ଯାଜପୁର ଜିଲ୍ଲାର ଦଶରଥପୁର ନିର୍ବାଚନ ମଣ୍ଡଳୀର ଚିତାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ପ୍ରଚାର। ଏହି ଚିତାଳ ପଞ୍ଚାୟତରେ ସରପଞ୍ଚ ପ୍ରଚାର କରିବା ସହ ପଞ୍ଚାୟତରେ ଭୋଟରମାନଙ୍କୁ ଜୁହାର ହୋଇ ନିଜର ଭୋଟ ଭିକ୍ଷା କରୁଥିବା ନଜର ଆସିଛି। ସରପଞ୍ଚ ପ୍ରାର୍ଥିନୀ ପଦବୀ ପାଇଁ ଜଣେ ମହିଳା ନିର୍ବାଚନ ଲଢୁଛନ୍ତି। ତେଣୁ ପ୍ରାର୍ଥିନୀ ତାଙ୍କ ଭୋଟରଙ୍କ ସହ ମିଳିତ ଭାବେ ଗାଁରୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବୟସ୍କ ଲୋକମାନେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରୁଛନ୍ତି। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଦୂର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ପଞ୍ଚାୟତବାସୀ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ଉପରେ ଆଶା ଓ ଭରସା ରଖିଛନ୍ତି। ତେବେ ରଞ୍ଜୁଲତା ମହାନ୍ତି ସରପଞ୍ଚ ଭାବେ ଜଣେ ଯୋଗ୍ୟ ପ୍ରାର୍ଥିନୀ ହୋଇଥିବା ବେଳେ ତାଙ୍କୁ ଲଙ୍ଗଳ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ରଞ୍ଜୁଲତା ଅନୁରୋଧ କରିଛନ୍ତି। ତେବେ ଚିତାଳ ପଞ୍ଚାୟତର ବାସିନ୍ଦାମାନେ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ଚିତାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ, ମୁଁ ରଞ୍ଜୁଲତା ମହାନ୍ତି। ମୋ ସ୍ୱାମୀଙ୍କ ଆଶାକୁ ପୂରଣ କରିବା ପାଇଁ ମୁଁ ଆଗକୁ ଆସିଛି।
କ'ଣ କହିବେ ଆପଣ ଭୋଟର ପାଖକୁ ଯାଉଛନ୍ତି?
ବହୁତ ଆଶା ରଖି ଯାଉଛି, ସେମାନେ ବି ମୋତେ ନିରାଶ କରୁନାହାନ୍ତି, କହୁଛନ୍ତି ଆଗକୁ ଆପଣ ପାଇବେ, ଆପଣଙ୍କ ସ୍ୱାମୀ ବହୁତ କାମ କରିଛନ୍ତି ପଞ୍ଚାୟତରେ, କିନ୍ତୁ ଆପଣ ପାଇବେ। ଆଉ ଯେଉଁ ଅଧୁରା ସ୍ୱପ୍ନକୁ ମୁଁ ତାଙ୍କୁ ବି ବୁଝାଉଛି, ଆଉ ଯେଉଁ ଅଧୁରା ସ୍ୱପ୍ନ ଅଛି ସେ ବି ପୂରଣ କରିବେ।
ଆପଣ ପଞ୍ଚାୟତର ବିକାଶ ଧାରା ବିକାଶ ହେଇଛି ଆହୁରି।
ମୁଁ ଯେ ତାଙ୍କୁ ବୁଝାଉଛି ଯେ ପଞ୍ଚାୟତରେ ବହୁତ ଉନ୍ନତି କାର୍ଯ୍ୟ କରିଛନ୍ତି ମୋ ସ୍ୱାମୀ, କିନ୍ତୁ ସେ ଯେଉଁ ରାସ୍ତା କରିଛନ୍ତି, ଡ୍ରେନ୍ କରିଛନ୍ତି, ଆଉ ଯେଉଁ କ'ଣ ଯେଉଁ ଖେଳ ପଡ଼ିଆ, ଇନ୍ଦିରା ଆବାସ ସବୁ ଯେଉଁଗୁଡ଼ା ସବୁ ଦେଇଛନ୍ତି, ସେମାନେ କିଏ ଯେ କହୁଛନ୍ତି ଦେଇନାହାନ୍ତି। ମୁଁ କହିଲି ଆଗକୁ ତୁମର ଅଛି, ତାଙ୍କର ପ୍ୟାନେଲ୍ ଲିଷ୍ଟରେ ତାଙ୍କର ଲିଷ୍ଟ ସବୁ ଅଛି, ସେ ପାଇବେ ଆଗକୁ। ମୁଁ ତାଙ୍କୁ ବୁଝାଉଛି, ଏଇଭଳିଆ ବୁଝାଉଛି, ସେମାନେ ବି ରାଜି ହେଉଛନ୍ତି।
ତ ପଞ୍ଚାୟତବାସୀଙ୍କ ଉପରେ କେତେ ଭରସା ରଖୁଛନ୍ତି, ଆପଣଙ୍କର କେତେ ସପୋର୍ଟ ରହିଛି ପଞ୍ଚାୟତବାସୀ ଆପଣଙ୍କ?
ବହୁତ ପୂର୍ଣ୍ଣ ଭରସା ମୋର ଅଛି, ବହୁତ ସେମାନେ ଦେବେ କହିଛନ୍ତି।
ତ ବିପୁଳ ମାତ୍ରାରେ ବିଜୟ ଲାଭ କରି, ଭୋଟ ପାଇ ବିଜୟ ଲାଭ କରିବେ ଆଶା ରଖିଛନ୍ତି ବହୁତ।
ଆଜ୍ଞା, ଆଶା ମୁଁ ରଖିଛି ବହୁତ, ମୁଁ ଯେତିକି ବୁଲୁଛି କିନ୍ତୁ ଆଶା ମୁଁ ବହୁତ ରଖିଛି ପାଇବି ବୋଲି, ମୋର ଆଶା ବହୁତ ଅଛି।
ସରପଞ୍ଚ ଅଛି ମୁଁ।
ତ କ'ଣ କହିବେ, ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, କ'ଣ କହିବେ ସେ ବିଷୟରେ?
ପଞ୍ଚାୟତ ଇଲେକ୍ସନ ପରେ ମୁଁ ତ ଆପଣଙ୍କୁ ବେଳରୁ କହିଛି, ଏବେ ବି ମଧ୍ୟ କହୁଛି, ମୋ ପଞ୍ଚାୟତ ମୁଁ ଆଜି ସରପଞ୍ଚ ହିସାବରେ କାର୍ଯ୍ୟ କରୁନି, କିନ୍ତୁ ମୋ ପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନ ବର୍ତ୍ତମାନ ଲଢ଼ୁଛନ୍ତି 500 600 ସରପଞ୍ଚ ଭଳି କାର୍ଯ୍ୟ କରିକି ଲଢ଼ୁଛନ୍ତି, ମୋତେ ସେଇ ପାଇଁ ହାଲୁକା ଟିକେ ଲାଗୁଛି।
କ'ଣ କହିବେ, ଦଳ ପକ୍ଷରୁ କେତେ ସଜାଗ ରହିଲେଣି ଆଉ କିଭଳି ଭାବରେ ନିର୍ବାଚନ ଚାଲିଛି ସେ ବିଷୟରେ?
ମୁଁ ବବାଙ୍କ ଅନୁପ୍ରାଣିତ ଭାଇ। ସିଏ ଯଦି ଶ୍ରୀକୃଷ୍ଣରେ ମୁଁ ଅଛି ସୁଦାମା, ସିଏ ଯଦି ରାମଚନ୍ଦ୍ର ମୁଁ ଅଛି ହନୁମାନ। ତାଙ୍କର ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କର ପାଖରେ ପହଞ୍ଚି ଦୁଃଖ ସୁଖରେ ସାଥୀ ହେଇକି ରହିଛି। ଦିନ ରାତି ଏକ କରିକି ମୁଁ ତାଙ୍କ ପାଖରେ ଆଜି ନୁହେଁ ନିର୍ବାଚନ ପାଇଁ, ତା ପୂର୍ବରୁ ମଧ୍ୟ କରୋନା ସମୟରେ ଘର ଘର ବୁଲିକି ଲୋକଙ୍କର ମୁଁ ସେବା କରିବା ପାଇଁ, ସତର୍କ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଯେ କ'ଣ ରହିଯାଇଛି ଅଧୁରା କାମ ଆଉ ତାର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ସେଟା ସତ୍ୟ। ଲୋକମାନେ ଯେଉଁ ଚାରିଗୋଟି ପଞ୍ଚାୟତ, ପାଞ୍ଚଗୋଟି ପଞ୍ଚାୟତ ଚତୁଃପାର୍ଶ୍ୱ ଅଛନ୍ତି, ରାଜସାହି, ଖଣ୍ଡରା, ବିହାରୀ, ଅର୍ଥାତ୍ ଆମ ଚିତାଳ ପଞ୍ଚାୟତ ସମସ୍ତ ଜନସାଧାରଣ ଯେ 3 4ଗୋଟି ପଞ୍ଚାୟତରେ ଯେତିକି କାମ ନ ହେଇଛି, ମୋ ପଞ୍ଚାୟତ ତାର 3 ଗୁଣ କାମ ହେଇଛି। କାରଣ ଏ ବବାଙ୍କ ନୀତି ନିୟମରେ ମୁଁ ଚାଲିଛି, ବବାଙ୍କ ଆଶୀର୍ବାଦ ଅଛି ବୋଲି କାମ ଅଧିକା ହେଇଛି। ତା ସତ୍ତ୍ୱେ ମଧ୍ୟ ଅଧୁରା କାମ ରହିଯାଇଛି। ଯେଉଁ ଅଧୁରା କାମ ଭିତରେ ଗୋଟେ ଆମର କଲ୍ୟାଣ ମଣ୍ଡପଟେ ରହିଛି, ମିନି ଷ୍ଟାଡ଼ିୟମ୍ ଅସୁବିଧା ଅଛି, ମିନି ଷ୍ଟାଡ଼ିୟମଟେ ବାକି ରହିଛି, ମେଡ଼ିକାଲଟା ଆମର ସାଙ୍କସନ୍ ହେଇଛି, ଆମର ଷ୍ଟାଫ୍ ପୋଷ୍ଟିଂ ହେଇପାରି ନାହିଁ। ଏସବୁ କଥା ଅଧୁରା କାମ ବହୁତ କାମ ଅଛି। କୁରୁଳିରେ ଗୋଟେ ନୂଆ ରାସ୍ତା ସଂଯୋଗ କରୁ ଝାଡ଼ାଙ୍ଗାଠୁ, କୁରୁଳି ଗୋଟେ ପାର୍କ ଅଛି, ଚିତାଳ ହାଇସ୍କୁଲ ଯେଉଁ ଡେଭଲପମେଣ୍ଟ ହେବ ସେ ପାଇଁ ମଧ୍ୟ ରହିଯାଇଛି କିଛି କାମ ବାକି।
ପରିଚୟ ହେଉଛି ମୁଁ ଏ ପଞ୍ଚାୟତର ଜଣେ ଭୋଟର। ମୋ ନାଁ ହେଉଛି କାଳନ୍ଦୀ ଚରଣ ମହାନ୍ତି। ମୁଁ ଯେଉଁ ଜାଗାରେ ଉପସ୍ଥିତ ଅଛି ଏ ପଡ଼ିଆର ନାଁ ହେଲା ଦଶମ ପଡ଼ିଆ। ଏକଦମ କୁହନ୍ତି କେହି କେହି କଥାରେ କୁହନ୍ତି ପୋଖରୀ ପଡ଼ିଆ, କେହି କେହି କୁହନ୍ତି ସାଧୁଙ୍କ ମଠ। ଏଇ ସାଧୁଙ୍କ ମଠ ଜାଗାରେ ଆଗରୁ ଏଇ ଜାଗାରେ ଭୂତ ପ୍ରେତ ବାସ କରନ୍ତି ବୋଲି ସମସ୍ତେ କୁହନ୍ତି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଯେଉଁ ପଡ଼ିଆଟି, ଏ ପଡ଼ିଆଟି ଦିନେ ମାଛ ଧରା ହେଉଥିଲା। ଏତେ ଏତେ ପାଣିରେ ଥିଲୁ ଆମେ ଛୋଟବେଳେ, ସେଇ ପଡ଼ିଆରେ ଆମେ ଡିଆଁ ଡିଇଁ କୁଦାକୁଦି କରି ମାଛ ଧରୁ। ଆଜି ଏ ପଡ଼ିଆର ଉନ୍ନତି ହେଇଛି। ଆଜି ବ୍ଲକ ସ୍ତରୀୟରେ, ରାଜ୍ୟସ୍ତରୀୟରେ, କାଲି ଭବିଷ୍ୟତରେ ରାଜ୍ୟସ୍ତରରେ ଲୋକ ଆସି ଏଠି ଖେଳିବେ। ଏଠି ମନ୍ଦିର ନଥିଲା, ମନ୍ଦିର କରାହେଇଛି। ଏଠି ହନୁମାନ ମନ୍ଦିର ନଥିଲା, ହନୁମାନ କରାହେଇଛି। ଏଠି ଜଣେ ବାବା ପ୍ରତିଷ୍ଠିତ ବାବା, ସେଠି ତାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି, ଷ୍ଟାଚୁ କରାହେଇଛି। ଏଠି ସାଧୁ ବାବା ଅଛନ୍ତି। ଏଠି ଯାହା ଯାହା ଉନ୍ନତି କରାହେଇଛି, ହଁ, କରାହେଇଛି। ନିର୍ବାଚନ ବିଷୟରେ ବର୍ତ୍ତମାନ ତ୍ରିମୁଖୀ ପ୍ରତିଯୋଗିତା ଚାଲିଛି। ଜଣେ ନୂତନ ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀ ସେ ଜିତିଥିଲେ ଏବଂ ଆଉ ତ ହାରିଥିଲେ। ଏଇ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି, ଯିଏକି ପଞ୍ଚାୟତର ଉନ୍ନତି ପାଇଁ ସମସ୍ତଙ୍କ ଜନସାଧାରଣ କତିରେ ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ, ଦୁଃଖରେ ହେଉ, ସୁଖରେ ହେଉ, ମୃତ୍ୟୁରେ ହେଉ, ଜନ୍ମଦିନରେ ହେଉ, ବାର୍ଷିକ ଉତ୍ସବରେ ହେଉ, ବାହାଘରର ରିସେପସନରେ ହେଉ, ସବୁ କ୍ଷେତ୍ରରେ ଆସି ପହଞ୍ଚିଛି ଏବଂ ସମସ୍ତଙ୍କର କାମ କରିଛି। ସମସ୍ତେ ତାଙ୍କୁ ବର୍ତ୍ତମାନ ଚାହୁଁଛନ୍ତି ସେଇ ପ୍ରାର୍ଥୀକି ଆଉ ଥରେ ବିଜୟ କରାଯାଉ।
ମୁଁ ସତ୍ୟରଞ୍ଜନ ଖୁଣ୍ଟିଆ, 7 ନମ୍ବର ୱାର୍ଡ଼ର ଜଣେ ଭୋଟର। ଇଲେକ୍ସନ୍ ଏଥର ଆମ ପଞ୍ଚାୟତ ଯାହା ମୁଁ ଲକ୍ଷ୍ୟ କରୁଛି, ମୁଁ 20 ବର୍ଷ ହେଲା ଦେଖୁଛି, ଯାହା ଲକ୍ଷ୍ୟ କରୁଛି ଏଥରକ ରଣାଙ୍ଗନରେ ଟ୍ରାଙ୍ଗୁଲାର ଲଢ଼େଇ ହେଉଛି ଆମ ପଞ୍ଚାୟତରେ।
ସମସ୍ତେ କହୁଛନ୍ତି ସମସ୍ତଙ୍କ ପାଲା ଭାରି ଅଛି, କିନ୍ତୁ ଯେମିତି କୁନ୍ତି ଜାଣେ ଭୀମର ବଳ କେତେ, ସେଭଳି ମୋ ଗୁରୁ ଦିଲୀପ କୁମାର ମହାନ୍ତି ଜାଣିଛନ୍ତି ତାଙ୍କର ଭୋଟର କେତେ। ଆଉ ଯେଉଁ ଭୋଟର ଭାଇମାନଙ୍କୁ ନେଇ ଆମେ ଏ ଲଢ଼େଇ ଲଢ଼ୁଛୁ, ଆମର ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଅଛି ସେମାନେ ଆମ ପଛରେ ଅଛନ୍ତି। ଆଉ ଆମକୁ ବି ପୂର୍ବ ବର୍ଷ ପୂର୍ବ 17 ପରେ ଯେଉଁ ନିର୍ବାଚନ ହେଇଥିଲା, 370 ଖଣ୍ଡରେ ଆମ ଦିଲୀପ ଭାଇ ଉତ୍ତୀର୍ଣ୍ଣ ହେଇଥିଲା ସେଇ ନଙ୍ଗଳ ଚିହ୍ନ। ଏଥର ବି ଆମ ଭାଉଜଙ୍କର ସେଇ ନଙ୍ଗଳ ଚିହ୍ନ। ଆଉ ଲୋକମାନେ ବି ଆମେ ଜାଣିଛୁ ଆମର ବହୁଳ ସଂଖ୍ୟାରେ ଆମେ ବିଜୟ କରିବୁ ଏ ଟ୍ରାଙ୍ଗୁଲାର ଲଢ଼େଇରେ। ଆଉ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ। କାଲି ଆସନ୍ତା କାଲିଠୁ ସମସ୍ତ ପ୍ରଚାର ପ୍ରସାର ସବୁ ବନ୍ଦ ରହିବ 16 ତାରିଖଠୁ ସରକାରଙ୍କ ନିର୍ଦ୍ଦେଶ। କିନ୍ତୁ ଶେଷ ପର୍ଯ୍ୟାୟରେ ଆମ ପାଲା ଆଜିକା ଡେଟ୍ରେ ବି ଆମର ଭାରି ଅଛି। ଯାହା ମୁଁ ନିଜେ ପ୍ରତ୍ୟେକ ୱାର୍ଡ଼ ପ୍ରତ୍ୟେକ ମାନେ 24 ଘଣ୍ଟାରୁ 17 ଘଣ୍ଟା ପରିଶ୍ରମ କରୁଛୁ ଫିଲ୍ଡ ଉପରେ। ଆମେ ଯାହା ଲକ୍ଷ୍ୟ କରିଛି ମୁଁ ବଢ଼ିଆ ଅଛି ଏଥର ଭୋଟ, ପ୍ରତ୍ୟେକ ବର୍ଷଠୁ ଏଥର ବହୁତ ବଢ଼ିଆ ଅଛି ଆମର ପୋଜିସନ୍। ମୋ ନେତା ହେଉଛି ଷ୍ଟ୍ରଙ୍ଗ ଲିଡର ଆଉ କ୍ଲିନ୍ କ୍ୟାରେକ୍ଟର। ମୋ ନେତା ଏତିକି ଖୁସି ଲାଗୁଛି, କୌଣସି ବିରୋଧୀ ଦଳ ଗୋଟେ ପୋଷ୍ଟରରେ ଲେଖିନାହାନ୍ତି ଅନ୍ୟାୟ ଅନୀତି ଦୁର୍ନୀତି ହଟୁ, ସମସ୍ତେ ଲେଖିଛନ୍ତି ବିକାଶର ଧାରା ଆଗକୁ ବଢ଼େଇବା। ତାହେଲେ ମୋ ନେତା ବିକାଶ କରୁଥିଲା। ଆଉ ମୋ ନେତା ହେଉଛି ଚାଷୀ ମୂଲିଆଙ୍କ ନେତା, ଗରିବ ଦଳିତଙ୍କର ନେତା। ଯେତେ ଦୂର ମୁଁ ମିଶିଛି 20 ବର୍ଷ 25 ବର୍ଷ ହେଲା ତା ଗାଡ଼ି ପଛରେ ବୁଲୁଛି, ମୁଁ ଯେତିକି ଜାଣିଛି ମୋ ନେତା ହେଉଛି ଗରିବଙ୍କ ନେତା। ଆଉ ସିଏ ଯାହା କରିଛନ୍ତି 5 ବର୍ଷ ଭିତରେ କେହି ବୋଧେ ଆଖପାଖ ପଞ୍ଚାୟତରେ କୌଣସି ସରପଞ୍ଚ କରିନାହାନ୍ତି। ଆପଣ ହିସାବ କରନ୍ତୁ, ଏନ୍ତୁଡ଼ି ଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ସମସ୍ତ ସୁବିଧା ସୁଯୋଗ କରୋନା କାଳ ଭିତରେ ସେମାନେ ଦିଲୀପ ଭାଇ ବୁଲିକି ଘର ଘର ସଚେତନ କରିବା, ଗୋଟେ ଛୋଟିଆ ପଞ୍ଚାୟତରେ ଗୋଟେ ହାଟଟେ ନିର୍ମାଣ କରିବା, ସପ୍ତାହରେ 2 ଦିନ ଲୋକଙ୍କ କେମିତି ଲୋକମାନେ ସୁରୁଖୁରୁରେ ଅଧିକ ଭୟଭୀତ ନ ହେଇକି ରୁହନ୍ତୁ ବୋଲିକି ବହୁତ ସଚେତନ କରାଇଥିଲେ ସେତେବେଳେ। ଆଉ ନିଜେ ବି ସେତେବେଳେ ପଜିଟିଭ୍ ହେଇଯାଇଥିଲେ ଦିଲୀପ ଭାଇ। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଛୁଆବେଳେ ଆମେ ଯେତେବେଳେ କ୍ରିକେଟ ଖେଳିବା ସିଜିନ୍ ଆସେ, ଆମେ କେଉଁ ବିଲ ଚାଞ୍ଚୁ ନହେଲେ କେଉଁ ପଡ଼ିଆରେ କିଆଁବାଡ଼ା ହାଣିକି କ୍ରିକେଟ ଛୁଆ ଖେଳନ୍ତି ଛୋଟିଆ ଛୋଟିଆ ପିଚ୍ କରିକି। ଯେତେବେଳେ ଆମେ ଟୁର୍ଣ୍ଣାମେଣ୍ଟ କରୁ ଲୋକ ହସନ୍ତି ଆଜ୍ଞା ଆସିକି। ଆମର ଯେତେବେଳେ ଫିଲ୍ଡର 11, 2 ଜଣ କିପର ଆଉ ବୋଲର ଗଲା ପରେ 9 ଜଣ ଫିଲ୍ଡର ଜଗନ୍ତି, ସେଠି କିନ୍ତୁ 33 ଜଣ ଜଗିଥିବେ। ଗଛ ଆଜ୍ଞା 17-18 ଥାଏ, ଗଛ 17-18ଟା ଗଛ ଥାଏ, ଲୋକମାନେ ହସନ୍ତି। କିନ୍ତୁ ଆଜିକା ଡେଟ୍ରେ ଆମ ପଡ଼ିଆରେ ଆସିକି ବାହାରୁ ମାନେ ଅଲ୍ ଓଡ଼ିଶା ବେସିସ୍ର ଟିମ୍ ଆସିକି ଖେଳୁଛନ୍ତି, ଆମେ ବି ଗର୍ବ ଅନୁଭବ କରୁଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।